ବରୁଣ ଆଉ ଜୟାକୁ କଥାବାର୍ତ୍ତା ହେଇକି ଡିସାଇଡ୍ କରିବାକୁ ଦିଅନ୍ତୁ, ତାପରେ ଆମେ କଥା ଆଗକୁ ବଢ଼ିବା।
It's okay, okay, ଠିକ କଥା କହିଛୁ। ଆମେ ଟିକେ ଜୟା ଆଉ ବରୁଣକୁ ଏକା କଥା ହେବାକୁ ଛାଡ଼ିଦେବା।
ଆରେ ଜୟା, ତମେ ବସିଛ କାହିଁକି? ଯାଅ, ବରୁଣକୁ ନେଇକି ଯାଅ, ରୁମକୁ ନେଇକି ଯାଅ।
ଯା ମା, ଯା ଯା।
ରୋହିତ, ତମର ଏ ଚାଲକୁ ମୁଁ ମୋଟେ ସଫଳ ହେବା ପାଇଁ ଦେବିନି। ହେ ପ୍ରଭୁ, ଯେମିତି ବି ହଉ ଜୟା ସବୁ ସତ କଥା ବରୁଣକୁ କହିଦିଅନ୍ତୁ ବାସ୍।
ଚିନି କେତେ ଚାମଚ?
2 ଚାମଚ।
ମତେ ୟାଙ୍କୁ କହିବାକୁ ପଡ଼ିବ ଯେ ମୁଁ ଏ ବାହାଘର ପାଇଁ ଜମା ରାଜି ନୁହଁ।
ତମେ ଘରେ କେବେଠୁ କାମ କରୁଛ?
ବହୁତ ଦିନ ହେଲା ଏଠି ଅଛି, ନିଅନ୍ତୁ। ମୋର ଆପଣଙ୍କୁ କିଛି କହିବାର ଅଛି।
ହଁ କୁହ।
କଥା କ'ଣ କି, ମାନେ ମତେ ମାନେ ମୁଁ ବାହା ହେବାକୁ ଚାହୁଁନି। ଘରେ ସମସ୍ତେ ବାହା ହେବା ପାଇଁ ଜବରଦସ୍ତି କରୁଛନ୍ତି। ମତେ ଦିଅନ୍ତୁ, ମତେ କ୍ଷମା କରିଦେବେ ମୋ ପାଇଁ।
It's okay, ମୋ ଭୁଲରୁ ହିଁ ଚା କପ୍ଟା ଖସି ପଡ଼ିଲା। ବାଇ ଦ we, ୱାସରୁମ୍ଟା କୋଉଠି?
ସେପଟେ।
Thank you.
କେଜାଣି କ'ଣ ହବ ଏବେ। ଇଏ କ'ଣ ମୋ କଥା ବୁଝିପାରିବେ? ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ,
ଆଲୋକଣ ଦିଶୁଛୁ ବାହା ବୋଲି ସଜେଇ ହେଇଛୁ ନା କଣ? ତୋର ବାହା ହବାକୁ ଏତେ ମନ? ଆରେ ଛନ ଛନ,
ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
ତୁ ଯେତେ ଚେଷ୍ଟା କଲେ ବି ମୁଁ ତୋତେ ଆଉ କାହାର ହେବାକୁ ଦେବିନି। Do you know what? ଏଇ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତୁ ମତେ ଧକ୍କା ମାରୁଛୁ? ତୋର ମନେ ରଖିବା ଉଚିତ, ମୁଁ ତୋତେ ଘରକୁ ଆଣିଛି। ଡ୍ରାମା କରିବ, ପଇସା ନବ, ତୋ କାମ ଶେଷ, ଏ ଘର ଛାଡ଼ି ଚାଲିଯିବ ବାସ୍।
ଆରେ ଆପଣ କିଛି ନିଅନ୍ତୁ ନା, ଏପର୍ଯ୍ୟନ୍ତ ଆପଣ କିଛି ଖାଇନାହାନ୍ତି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଯେତେବେଳେ ବରଯାତ୍ରୀ ନେଇକି ଆସିବି ନା, ସେତେବେଳେ ମନ ଭରି ଖାଇବି, ପୁରାପୁରି ପେଟ ପୁରିକି ଆଜ୍ଞା।
ମୁହଁ ଶୁଖେଇ କ'ଣ ପାଇଁ ଠିଆ ହେଇଛୁ? ଆରେ ଜୟାର ବାହାଘର ଠିକ୍ ହେଇଗଲା ପରା। Be happy, enjoy the moment. ଆରେ କ'ଣ ହେଇଛି କହୁନୁ?
କେମିତି କହିବି ଜୟଙ୍କୁ? ଜୟଙ୍କୁ କହିଲେ ବି ସେ କ'ଣ ମୋ କଥାକୁ ବିଶ୍ୱାସ କରିବେ? ମୋଟେ ନୁହଁ। ସେଦିନ ପରି ମୋ କଥାକୁ କେହି ବି ବିଶ୍ୱାସ କରିବେନି, କେହି ବି ନୁହଁ।
ତମେ ଆସିଗଲ? ହଉ, ଆସ ଆସ ଆସ, ବସ।
ବରୁଣ ବାବା, କିଛି ନିଷ୍ପତ୍ତି ନେଲ?
ବରୁଣ, କୁହ, କ'ଣ ଡିସାଇଡ୍ କଲ? ଜୟା ତମର ପସନ୍ଦ ତ?
ଆରେ ବରୁଣ କୁହ, ଚୁପ୍ ହେଲ କ'ଣ ପାଇଁ? କୁହ, ଏଥିରେ ଲାଜ କରିବାର କ'ଣ ଅଛି? ଏଇଟା ତମ ଜୀବନ ଆଉ ଭବିଷ୍ୟତର କଥା। କୁହ, କ'ଣ ଚିନ୍ତା କଲ?
ଜୟାଙ୍କୁ ମୁଁ ବାହା ହେବା ପାଇଁ ରାଜି, କିନ୍ତୁ ଜୟା ମୋତେ ବାହା ହେବା ପାଇଁ ରାଜି କି ନୁହଁ ସେ କଥା ସେ କହିବେ।
କାକା, ବରୁଣ ଜୟାକୁ ବାହା ହେବା ପାଇଁ ରାଜି, ତାଙ୍କ ଫ୍ୟାମିଲି ବି ରାଜି, ତମେ ଖୁସି ତ?
ଆଚ୍ଛା ମା ଜୟା, ତୁ ଚୁପ୍ ରହିଲୁ କାହିଁକି? ତୋ ନିଷ୍ପତ୍ତି କ'ଣ କହ।
ହଁ ଜୟା, କହ ତୋ ନିଷ୍ପତ୍ତି କ'ଣ? ଆରେ କହ, ଏତେ ଭାବୁଛୁ କ'ଣ? ଆମେ ସମସ୍ତ ନିଷ୍ପତ୍ତିକୁ ଅପେକ୍ଷା କରୁଛୁ।
ମୁଁ ରାଜି।
ଆରେ ଚୁଲବୁଲି, ତୁ ଠିଆ ହେଇଛୁ କ'ଣ? ମିଠା ନେଇକି ଆସ। କାକା ଆଁ କର, ମୁହଁ ମିଠା କର। ତମେ ଏବେ ଜେଜେ ଶ୍ୱଶୁର ହବା ପାଇଁ ଯାଉଛ। ନିଅ, ଖାଅ, ଖାଇବାକୁ ପଡ଼ିବ ତ, ନିଅ, ମନା କ'ଣ କରୁଛ, ନିଅ।
ଓ ଜୟ ବାବା, ରୁହ।
ବରୁଣ ପାଇଁ ଖା, ଆଉ ଏଇଟା ହଉଛି ଜୟା ପାଇଁ ନେ। ଭାଦବୀ, ଇଏ ବାହାଘରର ମୂଳ ସୂତ୍ରଧର ତୁ ନା?
ବରୁଣ ସିନା ବାହା ହବ, ତାପରେ ତ ସବୁ କାମ ମୁଁ କରିବି। ମାନେ ବରୁଣ ତା ଫ୍ୟାମିଲି ଏ ଟାଉନରେ ନୂଆ, କ'ଣ ହବ କିଛି ସେମାନେ କିଛି ବି ଜାଣିନାହାନ୍ତି। ପାଇଁ ବାହାଘରର ସବୁ କାମ ମୁଁ ପୂର୍ବରୁ ବି କରିବି, ପରେ ବି କରିବି।
ରୋହିତ ବାବୁ ଠିକ କହୁଛନ୍ତି, ଆପଣମାନଙ୍କ ସାହାଯ୍ୟ ବିନା ଆମେ କେମିତି ବାହାଘର କରିବୁ?
କ୍ଷମା କରିବେ, ମୁଁ ଜୟାଙ୍କୁ କିଛି ସମୟ ମୋ ସାଙ୍ଗରେ ନେଇଯିବା ପାଇଁ ଚାହୁଁଛି। ଆକ୍ଚୁଆଲି ଜୟା ମୋତେ କ'ଣ କହିବା ପାଇଁ ଚାହୁଁଛନ୍ତି ତ।
ଯଦି କିଛି କହିବାକୁ ଚାହୁଁଛନ୍ତି ତାହେଲେ ଏଇଠି କୁହ, ଏଠି ତ ସମସ୍ତେ ଅଛନ୍ତି।
ହଁ, ଯଦି ସେମିତି କିଛି କଥା ଅଛି ତୁ କହିପାରୁ ଜୟା।
ନାଇଁ ବାପା, ସେମିତି କିଛି ନୁହଁ। ମାନେ କଥା କ'ଣ କି,
ଓ ବୁଝିଗଲି, ବାହାଘର ଫାଇନାଲ ହେଇଗଲା ତ ତା ମନ କଥା କହିବାକୁ ସେ ଲାଜ କରୁଛି। କଣ ଝିଅ, ମୁଁ ଠିକ କହିଲି ନା? ହଉ ଯା ଯା ଯା।
ହଉ ଯା।
ଜୟା, ଏମିତି କ'ଣ ହେଲା ଯେ ତମେ ବାହାଘର ପାଇଁ ରାଜି ହେଇଗଲ?
କାହିଁକି ନା ଭାଉଜ, ବରୁଣ ବାବୁ ବହୁତ ଭଲ।
ଏ କିଛି ସମୟ ହେଲା ତମେ ବରୁଣଙ୍କ ସାଙ୍ଗରେ ଦେଖା ହେଇଛ, ତମେ କେମିତି ଜାଣିଦେଲ ଯେ ସେ ଭଲ କି ଖରାପ?
ଭାଉଜ, ଏଇ କିଛି ସମୟ ଦେଖାରେ ହିଁ ସେ ସେ କଥା ପ୍ରମାଣ କରିଦେଲେ।
ମୁଁ ତମ କଥା କିଛି ବୁଝିପାରିଲିନି ଜୟା।
ତମେ ଜାଣିନ ଭାଉଜ, ବରୁଣ ବାବୁ ଆଜି ମୋତେ ରୋହିତ ବାବୁଙ୍କ ପାଖରୁ ବଞ୍ଚେଇଛନ୍ତି।
ମାନେ?
ହଁ ଭାଉଜ, ରୋହିତ ବାବୁ ଆଜି ମୋ ରୁମକୁ ଆସି ମୋ ସାଙ୍ଗରେ ବଦମାସି କରିବାକୁ ଚେଷ୍ଟା କରୁଥିଲେ। ହେଲେ ବରୁଣ ବାବୁ ରୋହିତ ବାବୁଙ୍କୁ ନ ଡରି ମୋତେ ତାଙ୍କ ପାଖରୁ ବଞ୍ଚେଇଲେ ଭାଉଜ।
Do you know what? ତୋର ମନେ ରଖିବା ଉଚିତ, ମୁଁ ତୋତେ ଘରକୁ ଆଣିଛି। ଡ୍ରାମା କରିବ, ପଇସା ନେବ, ତୋ କାମ ଶେଷ, ଏ ଘର ଛାଡ଼ି ଚାଲିଯିବ। ବାସ୍।
You are right Mister Rohit. ମୁଁ ଆସିଥିଲି ଡ୍ରାମା କରିବାକୁ, ହେଲେ ଏବେ ଜୟାକୁ ବାହା ହେଇଛି।
ତା ଛଡ଼ା ଭାଉଜ, ଏଇ ଘରୁ ମୁଁ ବାହା ହେଇକି ଚାଲିଗଲେ ହିଁ ଭଲ। ଅନ୍ତତଃ ମୁଁ ରୋହିତ ବାବୁଙ୍କଠୁ ଦୂରେଇ ତ ଯାଇପାରିବି।
ଆରେ ତମର କଥାବାର୍ତ୍ତା ସରିଲା ନା ଆଉ ଅଛି? ହଁ ଆସ।
ବରୁଣ ଆଉ ତାଙ୍କ ପରିବାର ସମସ୍ତେ ବାହାଘର ପାଇଁ ରାଜି। ଆମେ ବହୁତ ଶୀଘ୍ର ଡେଟ୍ ଫାଇନାଲ କରିବାକୁ ଯାଉଛେ।
ଜୟା, ତୁ ଖୁସି ତ?
ଜୟା ଏ ଘରୁ ଚାଲିଗଲେ ରୋହିତଙ୍କ ପାଖରୁ ଦୂରେଇ ରହିବେ ଏ କଥା ସତ, କିନ୍ତୁ କାହିଁକି କେଜାଣି ମୁଁ କିନ୍ତୁ ଏ ବାହାଘରରେ ଖୁସି ହେଇପାରୁନି। ମତେ କେମିତି କେମିତି ଲାଗୁଛି। କାହିଁକି ମତେ ଏମିତି ଲାଗୁଛି ଯେମିତି କିଛି ଗୋଟେ ଭୁଲ ହେବାକୁ ଯାଉଛି। ବରୁଣ ସାଙ୍ଗରେ ଜୟାଙ୍କ ବାହାଘର କରି ଆମେ କିଛି ଭୁଲ କରୁନେ ତ? ରୁହ, ରୁହ କହୁଛି।
ଆରେ ଟାଏ କ'ଣ ହବ? ଟାଏ ପାଇଁ
ଏଇ ନିଅ ଜୟ, ଟାଇ ପିନ୍ଧି ନିଅ।
ସବୁବେଳେ ଜିଦି କ'ଣ ପାଇଁ? ମିଟିଂକୁ ଯାଉଛି, ସେତିକି ଇନଫ୍ ନୁହଁ? ଏଇଟା ପିନ୍ଧ, ସେଇଟା ପିନ୍ଧ।
ମୁଁ କହିଲି ନା ଜୟ, ଟାଇ ପିନ୍ଧ ନିଅ।
ଆରେ
କହିଲି ନା ଜୟ, ନିଅ।
ମୁଁ ପିନ୍ଧି ପାରିବିନି।
ଦେଖ ଜୟ, ମୁଁ କିଛି ବି ଜାଣିନି। ମୁଁ ଯାଉଛି, ଫ୍ରେଶ୍ ହେଇକି ଆସୁଛି, ସେତି ଭିତରେ ତମେ ଟାଇ ପିନ୍ଧି ଦେଇଥିବ।
ଆରେ
କହିଲି ନା, ତମକୁ କହିଥିଲି ନା ମୁଁ ଟାଇ ପିନ୍ଧିବା ପାଇଁ, ତମେ ଏଯାଏଁ ପିନ୍ଧିନ
ମୁଁ ଜାଣିଛି କହିଥିଲି ଟାଏ ପିନ୍ଧିବା ପାଇଁ, କିନ୍ତୁ ଟାଏ ମୁଁ
କ'ଣ? କିନ୍ତୁ ମୁଁ କ'ଣ
ମୋତେ ଟାଏ ପିନ୍ଧି ଆସେନି। ଏଥିରେ ହସିବାରେ କ'ଣ ଅଛି?
ତମକୁ ଟାଇ ପିନ୍ଧି ଆସେନି ଜୟ?
ଶୁଣ, ଏମିତି କିଛି କାମ ନାହିଁ ଯୋଉଟାକି ଜୟଜିତ ପଟ୍ଟନାୟକ କରିପାରିବନି, ଖାଲି ଏ ଟାଇକୁ ଛାଡ଼ିଦେଲେ।
ହଁ ହଁ, ତମକୁ ସବୁ କାମ ଆସେ, ଖାଲି ଏ ଟାଇ ପିନ୍ଧି ଆସେନି ନା?
ତୁ ରଖ ଟାଏ, ମୁଁ ଏମିତି ଯିବି।
ନା ନା, ତମକୁ ଯଦି ଟାଇ ପିନ୍ଧି ଆସେନି ତାହେଲେ ମୁଁ ପିନ୍ଧିଦେବି।
ତତେ କ'ଣ ଟାଏ ବାନ୍ଧି ଆସେ?
ସିଏ ରୁହ, ଆମେ ଇଣ୍ଟରନେଟ୍ ଭିଡ଼ିଓରୁ ଶିଖିନେବା। ମୋ ଯେଉଁ ଫ୍ରେଣ୍ଡ ଶ୍ୱେତା, ସେ ବି ତା ଶାଢ଼ୀ ପିନ୍ଧା ଇଣ୍ଟରନେଟ୍ ଭିଡ଼ିଓରୁ ହିଁ ଶିଖିଛି। ହଁ, ମିଳିଗଲା। ଜୟ, ଆକୁ ଧର, ଆଉ ଜମା ବି ହଲିବନି।